ମାହାଙ୍ଗା ମର୍ଡରରେ ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ, 4 ଅଟକ। ମାହାଙ୍ଗାରେ ପହଞ୍ଚିଲେ ଡିଆଇଜି। ମନ୍ତ୍ରୀଙ୍କୁ ଟାର୍ଗେଟ କରି ବିଜେପିର ରାଜ୍ୟବ୍ୟାପୀ ଥାନା ଘେରାଉ। ପ୍ରତାପଙ୍କ ବାସଭବନ ଘେରାଉ ବେଳେ ଛାତ୍ର କଂଗ୍ରେସ ନେତାଙ୍କୁ ଗିରଫ କଲା ପୋଲିସ। ଚିନ୍ତା ବଢ଼ାଇଲା ବାର୍ଡ ଫ୍ଲୁ। ଚିଲିକାରୁ 400 ସାମ୍ପଲ ଟେଷ୍ଟ ପାଇଁ ପଠାଇଲା ପ୍ରାଣୀଧନ ବିଭାଗ। ସିଡିଭିଓଙ୍କ ସୂଚନା, ନଳବଣରୁ ବି ଯିବ ସାମ୍ପଲ। ସେପଟେ ବାର୍ଡ ଫ୍ଲୁ ନେଇ ଦେଶର 5 ରାଜ୍ୟରେ ଆଲର୍ଟ। ମିଳିଲା ନିଖୋଜ ବିର୍ଜୁ କୁଲୁଙ୍କ ପତ୍ତା। ତାଲଚେରରୁ ବିର୍ଜୁ ଠାବ ହୋଇଥିବା ସୁନ୍ଦରଗଡ଼ ଏସ୍ପିଙ୍କ ସୂଚନା। ଆଣିବାକୁ କୁତ୍ରା ଥାନା ଆଇଆଇସିଙ୍କ ନେତୃତ୍ୱରେ ତାଲଚେର ଯାଉଛି ଟିମ୍। ନଭେମ୍ବରରେ ପାକିସ୍ତାନ ଜେଲ୍ରୁ ଫେରିଥିଲେ ବିର୍ଜୁ। ବାହୁରେ ଦିଆଯିବ କରୋନା ଟିକା। ଭ୍ୟାକ୍ସିନେସନ ପାଇଁ ରାଜ୍ୟ ତୟାର ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଟିକାକରଣ ପାଇଁ ଭୁବନେଶ୍ୱରର 18 ପ୍ରମୁଖ ହସ୍ପିଟାଲ ଓ 26 ପିଏଚ୍ସି, ସିଏଚ୍ସି ଚିହ୍ନଟ ହୋଇଥିବା ବିଏମ୍ସି କମିଶନରଙ୍କ ସୂଚନା। ପରୀ ପ୍ରସଙ୍ଗରେ ପୁଣି ରାସ୍ତାକୁ ଓହ୍ଲାଇଲା ବିଜେପି। ଜାନୁଆରୀ 12 ଯାଏ ସାରା ଓଡ଼ିଶାର ଗ୍ରାମଦେବୀଙ୍କ ପାଖରେ ଦୀପଦାନ। ମହିଳା ମୋର୍ଚ୍ଚା ସଭାନେତ୍ରୀ କହିଲେ, ମନ୍ତ୍ରୀ ଅରୁଣଙ୍କ ବରଖାସ୍ତ ଓ ସିବିଆଇ ତଦନ୍ତ ଦାବିରେ 12ରୁ 15 ଯାଏ ସବୁ ଜିଲ୍ଲା ମୁଖ୍ୟାଳୟରେ ହେବ ବିକ୍ଷୋଭ। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା। ପୋକ୍ସୋ କୋର୍ଟରେ ହାଜର ହେଲା ଅଭିଯୁକ୍ତ ସରୋଜ ସେଠୀ। ହାଜର କରାଇଲା ଏସ୍ଆଇଟି। ନାର୍କୋ ଟେଷ୍ଟ ପ୍ରସଙ୍ଗରେ ହୋଇପାରେ ଶୁଣାଣି। ନୂଆ ସଂସଦ ଭବନ ନିର୍ମାଣ ପ୍ରକଳ୍ପ ସେଣ୍ଟ୍ରାଲ ଭିସ୍ତାକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ପ୍ରକଳ୍ପକୁ ଆଗକୁ ବଢ଼ିବାକୁ ଅନୁମତି ଦେଲେ ସର୍ବୋଚ୍ଚ ନ୍ୟାୟାଳୟର 3 ଜଣିଆ ଖଣ୍ଡପୀଠ। ଶିଳାନ୍ୟାସକୁ ମଞ୍ଜୁରୀ ଥିଲେ ବି ନିର୍ମାଣରେ ଲାଗିଥିଲା ରୋକ। ପ୍ରଥମ କୋଚି ମାଙ୍ଗାଲୁରୁ ନ୍ୟାଚୁରାଲ ଗ୍ୟାସ୍ ପାଇପଲାଇନ୍ ଉଦ୍ଘାଟିତ। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 450 କିଲୋମିଟର ଲମ୍ବ ଏହି ପାଇପଲାଇନ୍ ସଂଯୋଗ ଯୋଗୁଁ ଉପକୃତ ହେବେ କର୍ଣ୍ଣାଟକ ଓ କେରଳବାସୀ।